ନମସ୍କାର।
ନମସ୍କାର।
ସମସ୍ତଙ୍କୁ ପୁଣି ଥରେ ଆମ ଚ୍ୟାନେଲରେ ସ୍ୱାଗତ। ତ ଆଜି ଯେହେତୁ ମଦର୍ସ ଡେ, ତେଣୁ ସମସ୍ତ ମାଙ୍କୁ ଆମ ତରଫରୁ ସମସ୍ତ ମା ମାନଙ୍କୁ happy mother's day.
Happy Mother's Day. ତ ମଦର୍ସ ଡେ ବିଷୟରେ ଆମେ ଆଗକୁ ଯାହା ବି କଥା ହେବା, ତ ତା ଆଗରୁ ଆମେ ଗୋଟେ ମଦର୍ସ ଡେ ପାଇଁ ସ୍ପେଶିଆଲି ବିକାଶ ସବୁ ମା ମାନଙ୍କୁ ଡେଡିକେଟ୍ କରିକି ଗୋଟେ ଗୀତ ଗାଉଛନ୍ତି। ତ ଶୁଣି ନିଅନ୍ତୁ ଏଇ ଗୀତଟି।
ଗୀତଟି ତ ସେମିତି ମନେ ନାହିଁ, ଲିରିକ୍ସଟା ମୁଁ ଦେଖି ଦେଖି ଟିକେ ଗାଏ ଆଉ।
ବାସ୍ ମନରୁ ସବୁ ମା ମାନଙ୍କ ପାଇଁ ଗୀତଟା ଡେଡିକେଟ୍ ରହିଲା।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ତୁମେ ଯେ ମମତା ମୋତି ଆମ ପାଇଁ ଆଲୋକ, ଲିଭାଇଛି ଆମ ରାତି ମନେ ଭରି ପୁଲକ। ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ଖରାପ ଲାଗିଲା, ଭଲ ଲାଗିଲା, ଆପଣ ଦେଖିବେ।
ମୋତେ ତ ବହୁତ ବଢ଼ିଆ ଲାଗିଲା, ଯାହା ବି ହଉ ସତରେ ବହୁତ ଭଲ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ବି ଏଇ ଛୋଟ ଗିଫ୍ଟଟା, ଏଇଟା ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ବୋଲି ସବୁ ମା ମାନଙ୍କୁ ଆପଣମାନେ ଭାବି ନେବେ। ତ ନିହାତି ଭଲ ଲାଗିଥିବ। ଗୋଟେ ପୁଅ ଆପଣମାନଙ୍କୁ ଗୋଟେ ଛୋଟ ଉପହାରଟେ ଦେଇଛି, ତ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲ ଆମେ କିଛି ଆଜି ମଦର୍ସ ଡେ ସ୍ପେଶିଆଲ କଥା ହେଇଯିବା।
ମାକୁ କ'ଣ କହିବା, ମାକୁ ତ କୌଣସି ଭାବରେ ବର୍ଣ୍ଣନା କରିହେବ ନାହିଁ। ମା ହିଁ ପ୍ରଥମ ଗୁରୁ, ମା ହିଁ ସବୁ ମାନେ ଆମ ପାଇଁ। ମା ହିଁ ମାନେ ଘରେ ଆକ୍ଚୁଆଲି ମା ହିଁ ବାପର ବି ଅଧିକାର ମାନେ କର୍ତ୍ତବ୍ୟ କରନ୍ତି ସବୁ। ମା ମାର କର୍ତ୍ତବ୍ୟ କରନ୍ତି, ଭଉଣୀର କର୍ତ୍ତବ୍ୟ କରନ୍ତି, ଭାଇର କର୍ତ୍ତବ୍ୟ କରନ୍ତି। ଆଉ ବେଳେବେଳେ ମା ମାନେ ବାହାରକୁ ଆସିଲା ପରେ, ଘରୁ ବାହାରିଲା ପରେ ତାଙ୍କର ପୁଣି ବିଭିନ୍ନ ରୂପ ରହୁଛି। ବର୍ତ୍ତମାନ ଯେମିତି ସିଚୁଏସନରେ ପୋଲିସ ବିଭାଗରେ ରହିକି କିଛି ମା ମାନେ ଯେମିତି ସେବା କରୁଛନ୍ତି, ଏମିତି ହସ୍ପିଟାଲ ବିଭାଗରେ ରହିକି, ମେଡ଼ିକାଲ ବିଭାଗରେ ଯେମିତି କରୁଛନ୍ତି ମା ମାନେ ରହିକି, ଡକ୍ଟର ରୂପେ ହେଉ କି ନର୍ସ ରୂପେ ହେଉ, ସେମିତି ବିଭିନ୍ନ ପ୍ରକାର ମାନେ ମାଆଙ୍କର ମାନେ ମାଆଙ୍କୁ କୌଣସି ରୂପରେ ବର୍ଣ୍ଣନା କରିହେବ ନାହିଁ କେବେ ବି। ତାଙ୍କୁ ଯେତେ ମାନେ ଆମେ ତାଙ୍କ ପାଇଁ ଯେତେ ଆମେ ଚେଷ୍ଟା କଲେ ବି ତାଙ୍କ ଋଣ କେବେ ଶୁଝି ପାରିବାନି, କିମ୍ବା ତାଙ୍କ ଅବଦାନକୁ କେବେ ବି ଆମେ ମାନେ ଭୁଲି ପାରିବାନି, ବା ତାଙ୍କୁ କୌଣସି କାହା ସହିତ ବି ତୁଳନା କରିହେବ ନାହିଁ।
ମାର ଅବଦାନ ବହୁତ କିଛି। ଆଉ
ସେ ଅତୁଳନୀୟ।
ତ ଆଜି ଟାଇମ୍ରେ ମଦର୍ସ ଡେ ହେଲା, ଫାଦର୍ସ ଡେ ହେଲା, ସବୁବେଳେ ଲୋକମାନେ କ'ଣ କରୁଛନ୍ତି, ଯାଉଛନ୍ତି ମା ବାପା ପାଖରେ ଗୋଟେ ଗୋଟେ ଫଟୋ କ୍ଲିକ୍ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ହ୍ୟାପି ମଦର୍ସ ଡେ କରୁଛନ୍ତି, ଯେଉଁଟାକି ମୋତେ ଲାଗେ ବହୁତ ହି ବାଜେ ଜିନିଷ। ଠିକ୍ ଅଛି, ଯଦି ଖୁସିରେ ଫଟୋ ଛାଡ଼ୁଛ ଠିକ୍ ଅଛି, ସେଇଟା ବି କିଛି ଖରାପ କଥା ନୁହଁ, କିନ୍ତୁ ତା ସହିତ ନିଜ ମା ପ୍ରତି ଯେଉଁ କର୍ତ୍ତବ୍ୟଟା ଅଛି ସେଇଟା ନିହାତି ଲିଭେଇବା କଥା। ଆମେ ଯେତେବେଳେ ଛୋଟ ଥାନ୍ତି, ମା ମାନେ ଆମର ବହୁତ ସାରା ଅଝଟକୁ ମାନେ ସହିଥାନ୍ତି ଆଉ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଆନ୍ତି, ସେଇ ମା ଆମ ପାଇଁ ବୋଝ ପାଲଟିଯାଏ। ତାର ପ୍ରତ୍ୟେକ କଥା ଆମକୁ ଖରାପ ଲାଗେ କି କାହା ସାମ୍ନାରେ ଗୋଟେ ଇଏ ଆମ ମା ବୋଲି ପରିଚୟ ଦେବାକୁ ବି ନିଜକୁ ମାନେ କୁଣ୍ଠାବୋଧ ଲାଗେ ଭିତରୁ, ଯେଉଁଟାକି ବହୁତ ହି ଖରାପ। ଯଦି ତୁମେ ସେଇ ସ୍ପେଶିଆଲ କରୁଛ ମୋମେଣ୍ଟଟାକୁ, ଫଟୋ ଗୋଟେ କ୍ଲିକ୍ କରିକି ଯଦି ଆମ ମା ବୋଲି ମଦର୍ସ ଡେରେ ଯଦି ସ୍ପେଶିଆଲ କରିପାରୁଛ, ତାହେଲେ ସବୁ ଦିନକୁ କାହିଁକି ଗୋଟେ ମଦର୍ସ ଡେ କରୁନ? କାହିଁକି ମା ମାନେ ଆଜି ବହୁତ ମା ବାପା ମାନେ ବୃଦ୍ଧାଶ୍ରମରେ ରହୁଛନ୍ତି, କାହିଁକି ଆଜି ସେ ମା ବାପା ଆପଣମାନଙ୍କ ପାଇଁ ବୋଝ ପାଲଟି ଗଲେ? ସେଇ ମା ବାପା ଯେତେବେଳେ ଛୋଟ ଥିଲେ ଆମେ, ସେଇ ମା ବାପା ଆମର ସବୁ କିଛି, ଆମେ ବହୁତ କିଛି ଜିଦ୍ କରନ୍ତି, ବହୁତ ଜିନିଷ ନଷ୍ଟ କରନ୍ତି, ସବୁ କିଛି ସହିଛନ୍ତି ଆମର, ଆଉ ଆମକୁ ଆଜି ଏତେ ବଡ଼ କରିଛନ୍ତି ଆଉ ଗୋଟେ ଭଲ ମଣିଷଟେ ମଧ୍ୟ ଗଢ଼ି ତୋଳିଛନ୍ତି। ତ ସେଇ ମା ବାପାକୁ କେବେ ବି ନିଜ ପାଖରୁ ଦୂରେଇ ଦିଅନ୍ତୁନି, କାହିଁକି ନା ସିଏ ଦୁନିଆର ସବୁଠୁ ଯଦି ଗୋଟେ କଥା କହିବି ଅମୂଲ୍ୟ ଧନ କହିଲେ ନିଜର ମା ବାପା ହିଁ ଥାଆନ୍ତି। କୌଣସି ବି ଦୁଃଖ ଆସୁ, ଯାହା ଆସୁ, ମାନେ କେହି ନଥିଲେ ବି ମା ଥିଲେ ତା ପାଖରେ ଯାଇକି ମାନେ ଯେକୌଣସି ଦୁଃଖ ହଉ ପ୍ରକାଶ କରିବା, କାହା ଉପରେ ରାଗିଥିଲେ ଯାଇକି ତା ପାଖରେ ରାଗ ସୁଝେଇ ହୁଏ। ସେଥିପାଇଁ ମାଆର ମୂଲ୍ୟ ଏ ଦୁନିଆରେ ତୁଳନା କରିହେବନି। ତ ସେଥିପାଇଁ ସବୁ ମାଆମାନଙ୍କୁ ମୋ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ ଏଇ ମଦର୍ସ ଡେକୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ ଆପଣମାନଙ୍କ ଆୟୁଷ ବହୁତ ଆଗକୁ ଯାଉ ଆଉ ଆପଣମାନେ ବହୁତ ସୁସ୍ଥ ରୁହନ୍ତୁ। ଆଉ ଏମିତି ସମସ୍ତଙ୍କୁ, ସବୁ ମା ମାନେ ଆମକୁ ମଧ୍ୟ ଟିକେ ଟିକେ ଆଶୀର୍ବାଦ କରନ୍ତୁ, ତାକି ଆମେ ବି ବହୁତ ଆଗକୁ ଯାଉ। ଆଉ ଏତିକି ରହିଲା, ମାନେ ଆମ ତରଫରୁ ସବୁ ମା ମାନଙ୍କ ପାଇଁ ଗୋଟେ ଛୋଟ ଶୁଭେଚ୍ଛା ଓ ଶୁଭକାମନା। Happy Mother's Day. ତ ଆଶା କରୁଛି ଆଜିର ଯେଉଁ ଏଇ ଛୋଟ ଉପହାରଟେ ବିକାଶ ଆପଣମାନଙ୍କୁ ଦେଇଛି, ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଆଜି ତ କିଛି ବି ମୁଁ ଏମିତି ଲେନ୍ଦି ଭିଡ଼ିଓ ବନେଇବିନି କି ବ୍ଲଗ୍ ବନେଇବିନି, ଏଇଟା ବାସ୍ ଗୋଟେ ସ୍ପେଶିଆଲ ସବୁ ମା ମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି ଥିଲା। ତ ଆଶା କରୁଛି ନିହାତି ଭଲ ଲାଗିଥିବ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲୁ, ବାବାଇ, ନମସ୍କାର।